ବାବା।
ତମେ କେନ ଆସିଛ ପିଲା, ତମର ନାଁ କାଣା ଗୋ?
କାଁ ବେଲା?
ତମେ କେନ ଆସିଛ, ତମର ନାଁ କାଣା?
ଆମର ନାଁ ପଚରୁଛ?
ହୟ।
ମୋର ନାଁ ହচ্ছে କୃଷ୍ଣଚନ୍ଦ୍ର।
ଆ ତମର ନାଁ?
14 15 14 15।
ତମେ କେନ ଆସିଛ ଗୋ?
ମୁଇଁ ଆଇଛେ ଗୋପପୁରରୁ।
ତମେ ଯେ ତମେ ହେନୁ କେନ୍ତା କରି ଆଇଲ?
ମାଖନ ତୁଲି ଯାଇଥିଲା ମୋର ମା।
ହଏ।
ହାନୁ ଗଡ଼ଗଡ଼ି ପଡନି।
ହେ ବହୁ।
ହ୍ୟାଲୋ।
ହ୍ୟାଲୋ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍, ଆର୍ ତାଙ୍କର ସାଙ୍ଗରେ 14 15 ପରେ ଖପର ଉପରୁ ଆସିଛନ୍ ଲୋ।
ହେନ୍ତା କାଏଁ?
ହଏ।
ହେନ୍ତା ହେଲେ ଆମେ ଗୋଟେ କଥା ପଚରାମା, କହିପାରିବେ କାଁ ଯତ ବୋଲି ପତ୍ରିକା ଆଇବ।
ହେନ୍ତା କେ?
ହଁ।
ନା ଗୋ ବାବୁ ଗୋ।
ବାବୁ।
ତମକୁ ମୋର ବାବୁ କହିଲି ଯେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଇଲା କେ ବିଶ୍ୱାସ ନାଇଁ କଲେ।
ହଁ। ହଏ।
ଆର୍ ଗୋଟେ କଥାରେ ପଚାଅ ବୋଲି କହୁଛନ୍, କହିପାରବ ତ?
ବାବୁରେ, ଆମକୁ ପରେ କାଣା ପଚରାବେ ଯେ କାଣା ପଚରା ପଚ?
ମୁଁ ଜାଣା ପଚାରି ପାରୁ।
ଜାଣା ପଚାରି ପାର?
ହଏ।
ଠିକ ଅଛି, ପଚର।
କହିପାରବ ତ?
ହଁ, ପଚର।
ହେନ୍ତା ବଲସା ଠକି ଦେସ ଗୋ।
ପଚର ପଚର।
ହେ ବହୁ, ଏ କହିପାରୁ ବୋଲଛନ୍ ଲୋ।
କହିପାରବ ବୋଲଛନ୍, ତାହେଲେ ପଚରାମା ନାଇଁ କାଁ?
ହଁ।
ସତେ ପଚରାମା।
ହଁ।
ଏ ମୋର ଭାବର ଭୋଲା আর ଚକା ଡୋଳା আর ମନ୍ଦର ଧର ହରି ନନ୍ଦ ଭୋଳା। ନନିଲୋ, ପଚରାମା ତାହେଲେ ନାଇଁ କାଁ? ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁଗାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁଗାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ବାବୁ ଗୋ, আর ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚ କୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚ କୃଷ୍ଣ? ସେ କି ପଞ୍ଚ କୃଷ୍ଣ କାକି ବାସସ୍ଥାନ, ସେ କି ପଞ୍ଚ କୃଷ୍ଣ କାକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ନଳିଲୋ, ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ହେନ୍ତି ଖାଲି ବିଶ୍ୱାସ ନାଇଁ କରୁ କହିଦେଲେ, ତାଙ୍କର ବିଶ୍ୱ ରୂପ ଟିକେ ଯଦି ଦେଖାବେ ବୋଇଲେ ତାପରେ ଯାଇକରି ବିଶ୍ୱାସ କର୍ମା।
ଓ କରିବା। ହଏ। ସତା ହଁ। ହେନ୍ତା କେ ବାବୁ ଗୋ,
ହଁ।
ଓ।
ବିଶ୍ୱ ରୂପ ପରେ ଦେଖିଲେ ଯାଇ ମୋର ବାବୁ ବିଶ୍ୱାସ।
ଯେ ସୁରତ আমার ବିଶ୍ୱରୂପ ପଛେ ଦେଖିବ, ପହଲା ଯେନ୍ଟା ପଚରେଛ କହି ସାରସୁଁ।
ହଁ। ହଏ।
ନାଇଁ କି ହେନ୍ତି ତ ବିଶ୍ୱରୂପ ଦେଖାନି হয়।
ହଁ।
ନନିଲ ପଛେ ଦେଖାମୁ ବୋଇଲେ ହେନ୍ତା ହେଲେ ନାଇଁ ଦେଖାଲେ ବି କହ ବୋଲିକିରି କହ।
ହଁ। ହେଲେ କହି ସାରା ଫିନ୍ ଦେଖାବ,
ହଁ, ସିଓର।
ନାଲେ ବିସା ନାଇଁ ଲାଗେ।
ସିଓର ଦେଖାମୁ ବାବୁରେ। ତାହେଲେ କହିଦେମା। ଆରେ ଗଜ ଗମନି ବର ଗିରନି ରେ। କାଣା ଏଇଟା?
ଗଜଗମନି।
ନମସ୍କାର, ଗଜ ଗମନି।
ମୁଇଁ ଜୁହାର କରୁଛେ ଗୋ ଆଇଛ।
ବାବୁରେ, ଗଜ ଗମନି ବୋଲେ ହେନ୍ତା ନୁହେଁ ସେ। ଗଜ ମାନେ ହେଲା ହାତୀ। ହାତୀ ଯେନ୍ତା ମସ୍କି ମସ୍କି ଚାଲୁଥିସି, ତାହାକେ କହେସନ୍ ଗଜ ଗମନି ଚାଲି, ନାଇଁ କିନି? ଆର ଗଜ ଗମନି ମୋର କାଲ ଗିରନି, ଗଜ ଗମନି ମୋର କାଲ ଗିରନି, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରତା ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରତା ତୁଇ ମୋର ଛାତିର କଲଜା। ବାବୁରେ।
ବୁଡ଼ବୁଡ଼ି ନାଇଁ ହେଇଯ ବୋଲେ ଅଚିହ୍ନାର ଅଚିହ୍ନା ନାଇଁ ଜାଣା ପିଲାମାନଙ୍କର ନିକେ ବୁଡ଼ବୁଡ଼ି ନାଇଁ ହେଇଯ ବୋଲେ ମୁଇଁ ଅଚିହ୍ନା।
ଆଗ ସୁନ୍ଦର ପିଲା ଦେଖିଲେ କିଏ ଛାଡ଼ବା ନା ଗୋ ନୁନା?
ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ, କାହା କାହାକେ ସେ ପଞ୍ଚକୃଷ୍ଣ କହେସନ୍ ଆଉ ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା କହୁଛ, ନେକିନି? ଆଗ ପୃଥିବୀ ପତ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ପତଳ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 40 ପଟଳ ଗୋ ବ୍ରହ୍ମାଣ୍ଡ ରହିଛି, ଆଗ 40 ପଟଳ ଗୋ ବ୍ରହ୍ମାଣ୍ଡ ରହିଛି। ଏ ଧନ ପଡ଼ିଲେ ଶୁଣିଲେ ଲକ୍ଷ୍ମୀ ମତା ଗୋ, ଏ ଧନ ପଡ଼ିଲେ ଶୁଣିଲେ ଲକ୍ଷ୍ମୀ ମତା ଗୋ। ଏ ତୋର କଲି କଥା ଲାଗେ ସିରତରେ ତୁଇ ମୋର ଛାତିର କଲଜା। ଏ ତୋର ଲାଗେ ସିରତରେ ତୁଇ ମୋର ଛାତିର କଲଜା। ନମସ୍କାର তোমার ବ୍ରେକ୍ ଡ୍ୟାନ୍ସ କେ ବଲ।
ହେତେ ବେଲୁ ଆମରଟା ସାରା ବେଲେ ତୋର ବେଞ୍ଚ ବୁଟା ସରକେ କରବା ଖାରେ।
ବାବୁରେ ସଖା, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା? ଆଗ ସେଇ ପଞ୍ଚକୃଷ୍ଣ ଥାନ ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ।
ଠାକୁର।
ସେଇ ପଞ୍ଚକୃଷ୍ଣ ଥାନ ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣଙ୍କୁ ଚିହ୍ନିବେ। এটা ଲେଖିଛେ ବିପିନ ସୁଦାମର ଦାଦା ରେ, এটা ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସିରତରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସିରତରେ ତୁଇ ମୋର ଛାତିର କଲଜା।
ଆପ, ତେଜ, ପବନ, ଏହିପରି ରହେ ପାଞ୍ଚ ଜଣ। ଏଇଟା ହଉଛି ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ହେଲା ବୋଲେ କବାଟଟା ଖୋଲ ବଲ।
ନନି।
ନନିଲୋ।
ହେଲା କି ନାଇଁ?
ଆମକୁ କହୁଛନ୍ ଯେ ସେ ପଞ୍ଚକୃଷ୍ଣ କିଏ କିଏ ବୋଲିକିରି କହିଲେ ଜାଣିଛ? ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ। ହେଲେ ନନି, ଏ ଆକାଶ ଗୋଟେ କୃଷ୍ଣ କା?
ନାଇଁ ସେ।
ପାଣି ଗୋଟେ କୃଷ୍ଣ କା?
ନାଇଁ ସେ।
ପବନ ଗୋଟେ କୃଷ୍ଣ କା?
ନାଇଁ ସେ, ଏଟା ମୁଇଁ ନିକାଶ ନେସି।
ନିକାଶ ନାଇଁ, ସେ ନିଶ୍ୱାସ କରସ। ପୃଥିବୀ ଗୋଟେ କୃଷ୍ଣ କା?
ନାଇଁ ସାର।
ନାଇଁ ହେଇପାରେ। ସେଥିଲାଗି ମୁଇଁ କହୁଛେ, ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଗାନୁ ଭାଇ ଜାଣ। আর ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, আর ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ, ଯେ ଯେବେ କର ବିଶ୍ୱାସ। আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ ଲମ୍ପଟରେ। ବାବୁ ଗୋ ସଗିଏ ଗିରଜା। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟକ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, আর କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ନାଲନନି ଯଦି ଜାଣିଛନ୍ ବୋଇଲେ କହିବେ, ନହେଲେ ସିଧା ବାଟ ପଡି ଯେ ଛାଟେ ଛାଟ। ହଁ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ আর ଦୀନବନ୍ଧୁ। ବାବୁ ଗୋସାଇ ବସିଛି ବିପିନ। ନନିଲୋ, ଇଟା ଜାଣିଛନ୍ ବୋଇଲେ କହିବେ, ନହେଲେ ଫିରବେ ତାକର ଘରକେ ଯାଅ, କହିକରି ଆବ ଯାଅ।
ବାବୁ ଗୋ, ଆକ୍ଚୁଆଲି ପ୍ରକୃତ ସତ କଥା କହିଲା ବିଶ୍ୱାସ ଲାଗେ, ବିଶ୍ୱାସ ନି ଲାଗେ ଗୋ।
କାଁ ବେଲ?
ନେ ପାରେ ହେଗା ବୋଲୁଛ।
ବାବୁରେ, ତୁଇ କାହିଁ ଗଲୁ? ସଖା, ଆମକୁ ଯେନ୍ ପଞ୍ଚକୃଷ୍ଣ କହେନା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଯେନ୍ କହେନା, ହେଟା ନି ହେଇପାରେ, ହେଟା ପଞ୍ଚକୃଷ୍ଣ ନୁହେଁ ବେଲେ। ହେନ୍ତା ବୋଲୁଥିଲୁ, ହେନ୍ତା ନୁହେଁ ସେ ସଖା। ତାହେଲେ ଅରିଜିନାଲଟା ଜାଣିଛ ବୋଲେ କହନି ନା ପଲଇନୁ ବୋଲଛ। ହୟ ହୟ, ତାହେଲେ କହିଦେମା। ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା ଗୋ, ଆଦି କଳ୍ପରୁ ମୁଁ କହିବି ତାହା। ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ ଆଗ, ତେବେ ତୋର ମନେ ସଂଶୟ ଯିବୁ ଗୋ ଏ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପଦ କାହୁଁରୁ ପାଇବୁ, ଆଗ ଖୋଜିଲେ ପଦ କାହୁଁରୁ ପାଇବୁ। ସଜନୀ ଗୋ ରାଧା ମାଗି, আর ତୋତେ ମୁଇଁ ଦେବି ବୁଝାଇ। ସଜନୀ ଗୋ ରାଧା ମାଗି, আর ତୋତେ ଦେବି ମୁଇଁ ବୁଝାଇ। ବାବୁରେ, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଦେଖନ୍ତେ ଯେ ଆହା ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ। ସଜନୀରେ ସଜନୀରେ, ସଖୀ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେତେବେଳେ ପାଞ୍ଚ ଭାଗ ହୋଇ ଆଦି ମାତାଙ୍କର।
ସେ ବ୍ରହ୍ମ ବିନ୍ଦୁଟା ବସି ଯାଇଛେ। ସେ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଲେ ପାଞ୍ଚଟା କୃଷ୍ଣ।
ପାଞ୍ଚଟା କୃଷ୍ଣ ବୋଇଲେ ତାଙ୍କ ନାଁ ମାନେ କାଁ କାଁ ନା, আর ସେଥିর ଭିତରୁ କେନ୍ କୃଷ୍ଣ ଆଇଛ ଯେ କହ।
ବାବୁରେ, ସେ ପାଞ୍ଚଟା କୃଷ୍ଣ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଲେ, ତାଙ୍କର ନାଁ କାଁ କାଁ ନା ବୋଲଛନ୍? ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଦିମାତା ଗର୍ଭ ହେଲୁ ଜନ୍ମ ଗୋ ସଖୀ, ମୁଁ ଅଟଇ ଭବ କୃଷ୍ଣ।
କାଁ ବୋଇଲ, କାଁ ବୋଇଲ?
ମୁଁ ଭବ କୃଷ୍ଣ।
ଆର୍ ତମେ
ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। ଆରେ କେତେ ପଚାରୁଛୁ ନାମରେ ସଜନୀ, କେତେ ପଚାରୁଛୁ ମୋର ନାମରେ ସଜନୀ, ଆର ଲେଖେ ଅଧମ ବିପିନ। ବାବୁରେ, ଗୋଟେ ମା ଆସିଲେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆନନ୍ଦ ଦେବାର, ତାଙ୍କର ସପରିବାର ମଧ୍ୟ ସୁଖମୟରେ ଥାନ୍ତୁ ଆନନ୍ଦ ଦେବାର।
ହରିବୋଲ,
ସେ ମାସରେ ଶନି ମାହେଶ ତାଙ୍କୁ ଖଣ୍ଡ ଘରେ ରଖିଥାନ୍ତୁ ଆନନ୍ଦ ଦେବାର।
ହରିବୋଲ।
ବାବୁରେ, ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଏବଂ ଭବକୃଷ୍ଣ, ଏହିପରି ହେଲେ ପାଞ୍ଚ ଜଣ ହେଲା ବୋଲେ କବାଟଟା ଖୋଲ।
ଏ ବହୁ ଖୋଲି ଦେମି।
ହଁ, ଖୋଲିଦେବ ନାଇଁ, ମନେ ମନେ ଯାଉଛ ତମ ତା ଘରେ ନାଇଁ ନା, আর କେନ୍ତା କରି ଖୋଲିଦେବ, ଫିରି ଯିବେ କହିବ ଯେ
ହଁ ମା ଗୋ, ଲୁକେ ବାକେ ଗାଧି ଫାଦି କରି ଆଇଲେ ନ, ଲୁକେ ବାକେ ଝାଡ଼ା ଝପଟ କଲେ ନା, ଆମେ ହେଲେ ନାଇଁ ଯାଉ।
ନାଇଁ ଲୋ ବନି, ତମର ଦା ଘରେ ନାଇଁ ନ ହେତିଲା ମୁଁ କହୁଛେ, ଆର୍ ଯ ଫିରି ଯିବେ କହିବ ଯ।
ସତେ କେଁ? ଆଗ ବାବୁ, ଆମର ଘରେ ମୋର ବହୁର ମୁନସ ନାଇଁ ନ କି ମୋର ବି ମୁନସ ନାଇଁ ନ, ଯ ଫିରି ଯ ପିଲା।
ଓ
ହେତେ ଲାଗି ତ ତମର ଲାଗି ଆଇଛା ମୁଇଁ।
ହେ ମାଗଛ।
ନାକଚ। ବାବୁରେ, ଆମେ ହେନ୍ତା ହେଲେ କଥାଟା ପଚରାମା ନେକିନି।
ଆଗ ଆମର ଘର କେବେ ଆସିକି ଆମକୁ।
କଥାଟା କହିଲେ ଦେଶ ହସି ଗୋ ମଦାଲସି। ପୁରାପୁରି ପେତନ ବୋଲ ତ। ମୁଇଁ ତ ନି ଦେଖବାର ଲୋକ ହେସନ୍ ପେତନ ପରେ ଏନ୍ତା କରି ଘଷି ବସ।
ହେ ଟାଇଲିସ।
ବାବୁରେ, କଥାଟା କହିଲେ ଦେଶ ହସି ଗୋ ମଦାଲସି। କଥାଟା କହିଲେ ଦେଶ ହସି ଗୋ ମୋର ମଦାଲସି। ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ହୁଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ହୁଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆଗ ମା ମୋର ଯଶୋଦା ଗୋ ମାମୁ ଚନ୍ଦ୍ରସେନା, ଏ ମାମୁ କେ ବିହା ବୋଲି ମାଇ ବୋଲସି ସିନା। ମା ମୋର ଯଶୋଦା ଗୋ ମାମୁ ଚନ୍ଦ୍ରସେନା, ଏ ମାମୁ କେ ବିହା ବୋଲି ମାଇ ବୋଲସି ସିନା। ଏ ମୋର ବହନ ହେବ କେନ୍ତା କଜି, ଏ ମୋର ବହନ ହେବ କେନ୍ତା କଜି, ମତେ କହ ହସି ହସି ଗୋ, ମତେ କହ ହସି ହସି ଗୋ ମଦାଲସି।
ଏ ମା ଗୋ, ଏ ବୁଆ ଗୋ।
ଏ ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ହୁଏ ଗୋ ମାନି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା।
ହଏ,
କେନ୍ତା କି ରାଧା କୃଷ୍ଣ ମାଇ ଭାଇ ବହେନ ହେଇଥିନୁ? କେବେ ସେ ଭାଇ ବହେନ ହେଇଥିନୁ?
ହେଟା କଲେଜ ଯେନ୍ ଯାଇଥିଲ ବାଟେ ଯେନ୍ ପଚରାଲ।
ବାବୁରେ, ରାଧା କୃଷ୍ଣ ତ ମାଇ ଭଞ୍ଜା, କେନ୍ତା ଭାଇ ବହେନ ହେଲେ? ଆର୍ ଗୋଟେ କଥା, ଆଗ ତମେ ଆର୍ ମୁଇଁ କତିନେ ବିହା ହେଇଥିନା, ଆରେ କହତିନେ କେନ୍ତା କରି ଫେନ ଭାଇ ବହେନ ହେନା?
ହେନ୍ତା କରି ହେଲା।
ଆମେ ତ ସ୍ତ୍ରୀ ପୁରୁଷ ହେଇଥିନୁ ଫେନ୍ ତ କେନ୍ତା କରି ଭାଇ ବହେନ ହେନୁ?
ହେନ୍ତା ଖିଚଡ଼ି କଥା ନି କହିବ ଗୋ।
ଖିଜରି କଥା ତମର ଖିଜଉ, ଆମେ ଖିଜଉଛୁ ନି କି?
ହଁ ତ।
ବାବୁରେ, ଆଗ ତମେ ମୁଇଁ କତିନେ ବିହା ହେଇଥିନା, ଏ କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା? ଇ ମନ୍ତ୍ର ମନ୍ତ୍ର କହିବା ଗୀତା, ଆରେ କୋଲା କୋଲା କରି କହିବା ଗୀତା, ଆରେ ଧୀରେ ଧୀରେ କହିବା ଗୀତା, ବିପିନର ଲେଖା ଭେଦି ଯାସି, ଏ ବିପିନର ଲେଖା ଭେଦି ଯାସି ଗୋ ମଦାଲସି।
ଆମେ
ତୁମେ ମୋର ଜୀବନ ଠାନୁ ବେଶୀ ହୁଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ରାଧା କୃଷ୍ଣ ତ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେନୁ? ରାଧା କୃଷ୍ଣ ତ ସ୍ତ୍ରୀ ପୁରୁଷ, ଫେନ୍ କେନ୍ତା କରି ଭାଇ ବହେନ ହେଲେ? ଏ କଥାଟା ଯଦି କହିଦେବେ, ଆମେ ଏଟା ମନ ମାଇ ଘର ଘର ବୋଲିଆ ବିଶ୍ୱାସ କମା।
ହେଲା କସି ନାଇଁ କହି ପଠାବେ ବୋଲେ ମନ ନାଇଁ ମା ଗଛ।
ହଁ, ମୁଁ ଡାକୁଛି କି ନାଇଁ ଘରକେ ପିଲାମାନଙ୍କୁ?
ହଏ କାତେ ବର ଦୁ ତିନ ହାତେ କହିଦବ ଘା ପୁରୀ ଆବେ আমার ଘର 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 ପଠାମୁ ବର ମା ଗୋ।
ପଚାମି ବୋଲି ଯେ କାଁ ହେଲା, ଦେଖୁଛ କି କେଡେ ଉତ୍ପାତ ମରି ଯାଉଛନ୍ତି।
ସେଇ ଲୁକା ବାକେ କାଁ ବୋଲବେ ଦୁହି ନନ୍ଦ ଭାଉଜ ଏଇଟା ନାଟକ ଚଲେଛନ ବୋଲବେ।
ଯେ ନନିଲେ ଆମକୁ ପଚରିଛନ୍ କାଣା ଜାଣିଛ?
ଆର କାଣା?
ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା, ଭାଇ ବହେନ କେଭେ ହେଲା?
ହଏ। ହଁ।
আর ଯଦି ବି ଭାଇ ବହେନ ହେଲା ବୋଇଲେ ସ୍ୱାମୀ ସ୍ତ୍ରୀ ଫେର କେଭେ ହେଇଥିଲା?
ହଁ। ହେତି ଲାଗି ତ ଚିନ୍ତା ପଶିଛେ।
କେତେବେଳେ ପଶିଛି?
ମନେ ଛନେ ହେଲାନ।
କେନ୍ତା ଲାଗୁଛି?
ଆଉଲ ଦାଉଲ ଡହଇ ବି କଲା ଯାচ্ছে ରେ ବୋ।
ହେଥିଲାଗି କହିଦେମା, ଆର୍ କହିଦେଲେ ଫିରିଯିବେ ନାଇଁ କାଁ?
ହଏ।
ଆଗ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। আর তুমি শুনিছ শুনিছ ତୁମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। আর ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। আর তুমি শুনি যাও শুনি যাও তোমার উত্তর, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଏ ତୁମେ ଶୁଣି ଯାଅ ଶୁଣି ଯାଅ ତୋର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନି, ଏ ନନି, କେନ୍ ସମୟର କଥା ଏଇଟା ବାବୁ ଘରେ ପଚାରିଛନ୍ ଜାଣିଛ?
ମା କେନ୍ ସମୟ କଥା କହିଲା?
আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସୃଷ୍ଟିର କାରିଣୀ, ସୃଷ୍ଟିର କାରିଣୀ। ସେ ତ ଯୋଗ ମାୟା ନାମେ ଗଲେ ପ୍ରଚାର, ନନ୍ଦ ସୁତ ନଟନାଗର ଶ୍ୟାମ ବନ୍ଧୁ ମୁରଲୀଧର। ଏ ତୁମେ ଶୁଣି ଯା ଶୁଣି ଯା ତୁମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ଜାଣିଚ ବନି?
ମା କେନ୍ତା ହେଲା ଲୋ?
ସେଇ ମା ଆଦି ମାତା ଯୋଗ ମାୟା ରୂପରେ ଧାରଣ କଲେ ତାଙ୍କର ରୂପ।
ହଏ। ସତେ।
ତାପରେ ସେଇ ମା ଯୋଗ ମାୟା କେନ୍ତା କଲେ ଜାଣିଛ? আর ଯୋଗ ମାୟା କଲେ ଯୋଗ ବଗିଗଲା କେତେ ଯୁଗ ଗୋ, ବଗିଗଲା କେତେ ଯୁଗ।
ମା କେନ୍ତା କଲେ ଲୋ?
ଯୋଗ ମାୟା କଲେ ଯୋଗ ବଗିଗଲା କେତେ ଯୁଗ ଗୋ, ବଗିଗଲା କେତେ ଯୁଗ। ଅନାଦିଙ୍କ ଦେଖ ଆସନ କମ୍ପିଲା, ଅନାଦିଙ୍କ ଦେଖ ଆସନ କମ୍ପିଲା। ଯେତେବେଳେ ସେ ମା ଯୋଗ କଲେ କିମ୍ବା ଯୋଗ ଯୋଗ ଧରି ଯୋଗ ଧ୍ୟାନ କଲେ, ସେଇ ଅନାଦିଙ୍କର ଆସନ ବି ଥର ଧର ହେଇ କମ୍ପମାନ ଛାଡ଼ିଗଲା।
ହଏ ଲୋ। ସତେ କେ?
ତାରପରେ ଏ ଦେଖ ବ୍ରହ୍ମ ଖସିଗଲା ସେ ଦାତିକାର, ଦେଖ ବ୍ରହ୍ମ ଖସିଗଲା ସେ ଦାତିକାର, ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। ତାରପରେ କେନ୍ତା ହେଲା ଜାଣିଥିଲ ବନି?
ମା କେନ୍ତା ହେଲା ଲୋ?
ସେ ବ୍ରହ୍ମ ବିନ୍ଦୁ ଯେନ୍ ଖସି ଆସିଲା, ଅନାଦିଙ୍କର ବ୍ରହ୍ମ ବିନ୍ଦୁ ଆସି କେନେ ରହିଲା ଜାଣିଛ?
ହଏ। ମା କେନ ଲୋ?
আর ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ପେଡ଼ି କରେ ଧରି ଗର୍ଭକୁ ଖେପନ୍ତେ, ଗର୍ଭକୁ ଖେପନ୍ତେ, ଗର୍ଭକୁ ଖେପନ୍ତେ। ସେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଯେତେବେଳେ ସୀମା ଆଦି ମାତା ଭକ୍ଷଣ କରିଛ, ତାରପରେ କେନ୍ତା ହେଲେ ଜାଣିଛ?
ହଏ ଲୋ। ମା କେନ୍ତା ହେଲା କିଲୋ?
ସେମାନେ ଗର୍ଭବାସ ହେଲେ।
ସତେ କେ?
ଯେତେବେଳେ ଗର୍ଭବାସ ହେଇଛ, আর 10 ମାସ 10 ଦିନ ହଇଲା ଯହୁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା ଯହୁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁ ସମ୍ପୂର୍ଣ୍ଣ। ନାଭି କମଳରୁ ଲୋମ ପାରିନ, ନାଭି କମଳରୁ ଲୋମ ପାରିନ। ଲାଭିରୁ ଯେତେବେଳେ ଗୋଟିଏ ଲୋମ କାଢିଦେଲେ, ତାରପରେ କେନ୍ତା ହେଲା ଜାଣିଛ ବନି? ଏ ଦେଖ ସୀତା ସୁତ ଜନ୍ମ କଲେ ସତର, ଦେଖ ସୀତା ସୁତ ଜନ୍ମ କଲେ ସତର, ଆନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର।
କେନ୍ତା ହେଲା ଲୋ?
ଯେତେବେଳେ ନାଭିରୁ ଲୋମ କାଢି ଦେଇଛନ୍ କିମ୍ବା ଗୋଟିଏ ପୁତ୍ର କିମ୍ବା ଗୋଟିଏ ପୁତ୍ରୀ ଜନ୍ମ ହେଇଛନ୍, ସେମାନେ ଫେର କିଏ କିଏ କହିଦେମା ନାଇଁ କା?
ମା କିଏ କିଏ ଲୋ?
আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ତିରୁପତି, ଗଣେଶ ବିଭୂତି ଦେଖ ତିରୁପତି। আর এটা ପଦ ଯୋଡ଼ି ଲେଖେ ବିପିନ ଜାଲ, আর এটা ପଦ ଯୋଡ଼ି ଲେଖେ ବିପିନ ଜାଲ, ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। আর ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। ନନିଲ
ଓ କହିଲା।
ଇହା ଦେଖିଲା ବୋଇଲେ ବାବୁ ଘରକୁ କହ ଯେ ଫିରି ଯିବି।
ହଏ। ବାବୁ